ଭୁବନେଶ୍ୱରରୁ ଏଟିଏମ୍ ଲୁଟ୍ ଏବଂ ଇନଫୋସିଟି ଅଞ୍ଚଳରେ ଥିବା ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଇନଫୋସିଟି ଥାନା ପୋଲିସର ତଦନ୍ତ ଚାଲିଛି। ବର୍ତ୍ତମାନ ସମୟରେ ପ୍ରାୟ 27,84,400 ଟଙ୍କା ଲୁଟ୍ ହୋଇଥିବା ସୂଚନା ରହୁଛି। ଇଏ ବର୍ତ୍ତମାନ ବ୍ରେକିଂ ଯାହା ପହଞ୍ଚୁଛି, ଭୁବନେଶ୍ୱରରେ ଏଟିଏମ୍ ଲୁଟ୍ର ଇଏ ଘଟଣା ସାମ୍ନାକୁ ଆସୁଛି। ବାରମ୍ବାର ଏଟିଏମ୍ ଲୁଟ୍ର ଘଟଣା ଆମେ ଦେଖିଛନ୍ତି, କିନ୍ତୁ ଇନଫୋସିଟି ଅଞ୍ଚଳରେ ଥିବା ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଖବର ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ପୁଣି ଥରେ ଏକ ଏଟିଏମ୍ ଲୁଟ୍ର ସୂଚନା ଆସୁଛି ସାମ୍ନାକୁ, ଯେଉଁଭଳି ଭାବେ ଲକ୍ଷାଧିକ ଟଙ୍କା ପୁଣି ଥରେ ଲୁଟିଛନ୍ତି। ପୁରା ସୂଚନା ଆପଣଙ୍କ ପାଖେ କ'ଣ ରହୁଛି ଏ ଖବରକୁ ନେଇ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭୁବନେଶ୍ୱରରେ ପୁଣି ଥରେ ଏଟିଏମ୍ ଲୁଟ୍ ହେଇଛି। ଏଟିଏମ୍ ରୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଏଟିଏମ୍ ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଥିବା ଯାହା ଖବର ଆସିଛି। ତ ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଘଟଣା ଘଟିଛି ପଟିଆ ଯୋଉ ନିକଟ ଅଛି କଳାରାଙ୍ଗ ରୋଡ, ସେ ଅଞ୍ଚଳରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଏ ବ୍ୟାଙ୍କରୁ ହିଁ ବର୍ତ୍ତମାନ ଲୁଟ୍ ହେଇଥିବା କଥା ଯାହା ଜଣା ପଡୁଛି। ତ ଯୋଉ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କୁ ପୁରା ଟେକ୍ନିକ ୱେରେ କାଟି ତାକୁ ସେ ଭିତରୁ ଟଙ୍କା ଲୁଟ୍ ହେଇଛି। ତ ଯାହା ଜଣା ପଡୁଛି, ଇଏ ନିହାତି ଭାବରେ କୌଣସି ରାଜ୍ୟ ବାହାରର ଅପରାଧୀ ଗ୍ୟାଙ୍ଗର ହାତ ଥିବା ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ମଧ୍ୟ ଯେହେତୁ ସାଇଣ୍ଟିଫିକ ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବ, ଯେହେତୁ ଡକାୟତ ମାନଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି, ସେଥିପାଇଁ ପୋଲିସ ହଉ ବା ବ୍ୟାଙ୍କ କର୍ତ୍ତୃପକ୍ଷ ପକ୍ଷରୁ ସଟରକୁ ଖୋଲା ଯାଇନି। ତ ନିହାତି ଭାବରେ ଆମେ ଅପେକ୍ଷା କରିବା ସେ ସାଇଣ୍ଟିଫିକ ଟିମ୍ କେତେବେଳେ ଆସିବେ, କଣ କରିବେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଘଟଣା
ଘଟଣାସ୍ଥଳରେ ପହଞ୍ଚିବ ଏବଂ ଅଧିକ ତଦନ୍ତ ପରେ ହିଁ ଏ ସମ୍ପର୍କରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଇନଫୋସିଟି ଅଞ୍ଚଳରେ ଥିବା ଏକ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ସୂଚନା ଆସୁଛି। ଗ୍ୟାସ୍ କଟରରେ ଏଟିଏମ୍ ମେସିନ୍କୁ କାଟି ସେହି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। 27,84,400 ଟଙ୍କା ଲୁଟ୍ ହୋଇଥିବା ସୂଚନା ରହୁଛି। ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି।